ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ରିଗାର୍ଡ଼ିଂ ଆଣିଛି କିଟ୍ ରିଗାର୍ଡ଼ିଂ, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ଟି ରହିଥିଲା 4050 ଗୋଟି ବିଭିନ୍ନ ପଦବୀ ପାଇଁ। ଏଥିରେ ଆପଣଙ୍କ ବହୁତ ଭଲ ଡିଟେଲ୍ସ ଖବର ମୁଁ ଆଜି ଦେବି ଆପଣମାନଙ୍କ ସହିତ। ଏଥିରେ ଆପଣ ଟୋଟାଲ୍ ଯେଉଁ ଆବେଦନ କରାଯାଇଛି, କେତେ ପିଲା ଆବେଦନ କରିଛନ୍ତି ଏବଂ ଏହାର ସିଲେକ୍ସନ୍ କେତେଟା ଷ୍ଟେଜ୍ରେ ହେବ, କେତେ ଦିନ ଭିତରେ ଆପଣମାନଙ୍କର ଜଏନିଂ ରହିଛି ଏବଂ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଆଉ ତାପରେ ମେରିଟ୍ ଲିଷ୍ଟ ଆସିବ କି ନାହିଁ ଏବଂ ମିନିମମ୍ ସାଲାରୀ ଏଥିରେ ଆପଣମାନଙ୍କ କେତେ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ୱିଥ୍ ପ୍ରୁଫ୍। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ। ଏବଂ ଆପଣମାନେ ଯେଉଁ ଅପେକ୍ଷା କରୁଛନ୍ତି, ସାର୍ କେବେ ରେଜଲ୍ଟ ଆସିବ, କେବେ ଇଣ୍ଟରଭ୍ୟୁ ହେବ, କ'ଣ ରହିଛି ପ୍ରୋସେସ୍, ଡିଟେଲ୍ସ ଆପଣମାନଙ୍କୁ କହିବି, ସିଲେକ୍ସନ୍ କେମିତି ହେବ, କ'ଣ ନାହିଁ ଏବଂ ଜଏନିଂ କେମିତି ରହିଛି, ଠିକ୍ ଅଛି, ଏବଂ ସାଲାରୀ ମିନିମମ୍ ଆପଣଙ୍କର କେତେ ରହିବ, ମୁଁ ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ଫାଷ୍ଟ ଟୁ ଫାଷ୍ଟ ପାଇପାରିବେ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ସେୟାର କରିନାହାନ୍ତି, ନିହାତି ଭାବରେ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଲିଙ୍କ୍ ରହିଛି। ଆପଣମାନେ ସେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ରେ କ୍ଲିକ୍ କରିକି ଆମର ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମ ଯଦି ଅଛି, ତାହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଠିକ୍ ଅଛି, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଏମିତି ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଏଠି ଆମର ଟେଲିଗ୍ରାମରେ ମଧ୍ୟ ପାଇକି ଜଏନ୍ ହେଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଖବର ଜାଣିନେବା। ମୁଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି କିଟ୍ ତରଫରୁ ଯେଉଁଟାକି ଅଫିସିଆଲ୍ ଲଞ୍ଚ କରାହେଇଛି, ମୁଁ ସେଇଟା ଆପଣମାନଙ୍କ ୱେବସାଇଟ୍କି ନେଇକି ଯାଉଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର କିଟ୍ର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଚେକ୍ କରିପାରିବେ, www.kit.ac.in ସାଇଟ୍କି ଯାଇକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଯେମିତି ଆପ୍ଲାଏ କରାଯାଇଥିଲା, ଯେଉଁଟାକି ଆପ୍ଲିକେସନ୍ ଫର୍ମ, ସେମିତି ଆପଣମାନଙ୍କର ସାଇଟ୍ରେ ସବୁ ଶୋ କରାଯାଉଛି, ଠିକ୍ ଅଛି। ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କ ଏଇଠି ଗୋଟେ କ୍ୟାରିୟର ବୋଲି ଅପସନ୍ ଆସୁଥିବ। ଦେଖନ୍ତୁ, ଏଇଠି କ୍ୟାରିୟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ତାଙ୍କ ପ୍ରୋସେସିଂ ହେଉଛି ଏବଂ ଡିଟେଲ୍ସ ମଧ୍ୟ ସେଇଟା ମେନସନ୍ କରାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ପୋଷ୍ଟ ବିଷୟରେ ଯେଉଁ ଆସିଥିଲା, ସେ ପୋଷ୍ଟ ବିଷୟରେ ଏଠି ସବୁ ମେନସନ୍ କରାଯାଇଛି, କେଉଁ ପୋଷ୍ଟ ପାଇଁ କେଉଁ କ'ଣ କ୍ୱାଲିଫିକେସନ୍ ଥିଲା, ଠିକ୍ ଅଛି। ଆପଣମାନେ ଏଠି ସବୁ ଚେକ୍ କରିକି ଦେଖିପାରିବେ ମଧ୍ୟ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆପ୍ଲିକେସନ୍ କ୍ଲୋଜ୍ ହେଇଯାଇଛି। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କ୍ଲୋଜ୍ ଲେଖାଯାଉଛି। ଆପଣମାନେ ଆଗରୁ ଏଇଟା ଚାଲୁଥିଲା, ଏଇଟା ଆପଣଙ୍କର କ୍ଲୋଜ୍ ହେଇଯାଇଛି, ଆପ୍ଲିକେସନ୍ ଷ୍ଟପ୍ ହେଇଯାଇଛି, ବର୍ତ୍ତମାନ ପ୍ରୋସେସିଂରେ ଅଛି। କେତେ ଦିନ ଭିତରେ କ'ଣ ଆସିବ ରେଜଲ୍ଟ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି କ'ଣ, application reference number. After successful submission, a message will appear at the bottom of the application form with details of date and time of the submission along with the application reference number. This application reference number will be used for any query or future reference. We acknowledge this number in your email ID through auto generated email which need not be answered to. ଦେଖନ୍ତୁ, ଆପଣମାନେ ଯେଉଁ ଇମେଲ୍ ଆଡ୍ରେସ୍ରେ ରେଜିଷ୍ଟର କରିଛନ୍ତି, ଆପଣ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରିଥିବେ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଥିବ। ଏଇ ରେଫରେନ୍ସ ନମ୍ବରଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପୋଷ୍ଟ ଆପ୍ଲିକେସନ୍ ପ୍ରୋସେସ୍ କେମିତି ରହିଛି। The application will be reviewed and shortlisted after scrutiny. ତାମାନେ ଆପଣମାନଙ୍କର ଆପ୍ଲିକେସନ୍ ଆପଣ ଯେତେବେଳେ ସବମିଟ୍ କରିଦେବେ, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ରିଭ୍ୟୁ କରୁଛନ୍ତି ଏବଂ ସର୍ଟଲିଷ୍ଟେଡ୍ ଆଫ୍ଟର ସ୍କ୍ରୁଟିନି, ସ୍କ୍ରୁଟିନି ପରେ ଆପଣଙ୍କୁ ସର୍ଟଲିଷ୍ଟେଡ୍ ମଧ୍ୟ କରିବେ। Those shortlisted will be communicated for appearance before selection committee. ଯେଉଁ ସର୍ଟଲିଷ୍ଟେଡ୍ ହେବ, ସେଇଟାକୁ ଆପଣଙ୍କ କ'ଣ ହେବ, ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ସେଇଟା ଆପଣଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ତାପରେ ରହିଛି all related communication will be send through your register email ID. ତେଣୁ ଆପଣମାନେ ଏଇଠି ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ଆପଣମାନଙ୍କର ଇମେଲ୍ ID ଯେଉଁଟା ରହୁଛି, ସେଇଟାକୁ ଆପଣମାନେ ନିହାତି ଭାବରେ ରଖିଥାନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କର ଆସିବ। ଦେଖନ୍ତୁ, ଆମର ୟାର ଯେଉଁ ରହିଛି, ଏଇଥର ଆବେଦନ କରିଥିବା ପାଖାପାଖି ଆପଣଙ୍କ ପୋଷ୍ଟ ଜାଣିଥିବେ, 4050 ଗୋଟି ପଦବୀ ଆସିଥିଲା, ଯେଉଁଥିରେ 1 ଲକ୍ଷରୁ ଏବଭ ପିଲା ଆପ୍ଲାଏ କରିଛନ୍ତି। ଏବଭ 1 ଲକ୍ଷ, ମନେ ରଖନ୍ତୁ, ଏବଭ 1 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ସେଥିପାଇଁ ଯେଉଁ ସେମାନେ ସ୍କ୍ରୁଟିନାଇଜ୍ କରୁଛନ୍ତି ବା ରିଭ୍ୟୁ କରୁଛନ୍ତି, ସେଇଟା ଟିକେ ସମୟ ଲାଗୁଛି, ଟାଇମ୍ ଟେକେନ୍ ରହୁଛି, ହେଲା କି? ୟା ପର ଷ୍ଟେପ୍ ଆପଣମାନଙ୍କୁ ଗୋଟେ ମେଲ୍ ଆସିବ, ଯେଉଁ ମେଲ୍ରେ ଆପଣମାନଙ୍କର ଡେଟ୍ ମେନସନ୍ ଥିବ, କେତେ ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ଆପଣମାନଙ୍କର କେତେ ତାରିଖ ରହିବ, ବୁଝିହେଲା? ଇଣ୍ଟରଭ୍ୟୁରେ ଆପଣମାନେ ସବୁ ପ୍ରକାର ଡକୁମେଣ୍ଟ ସହିତ ରେଫରେନ୍ସ ନମ୍ବରକୁ ନେଇକି ଯିବେ ସାଙ୍ଗରେ। ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ କ'ଣ ହେବ ପିଲାମାନେ? ଇଣ୍ଟରଭ୍ୟୁରେ ଆପଣମାନଙ୍କର ପଚରାଯିବ ଯେଉଁ ଜିନିଷ, ଆପଣମାନଙ୍କର ଏକ୍ସପିରିଏନ୍ସ ଉପରେ ବେଶୀ କିଛି ପଚରାଯିବ। ଏକ୍ସପିରିଏନ୍ସ ଆପଣମାନଙ୍କର କ'ଣ ଅଛି, କେଉଁ କାମଟା ତ ଆପଣମାନେ କରିପାରିବେ ଏବଂ ଆପଣମାନଙ୍କର ସାଲାରୀ କେତେ ଦରକାର, କେତେ ସାଲାରୀ ହେଲେ ଆପଣ ସନ୍ତୁଷ୍ଟ ହେବେ ବା ଆପଣ କେତେ ମିନିମମ୍ ଆପଣଙ୍କ କେତେ ସାଲାରୀ ରହିବା ଦରକାର, ସେଇ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରାଯିବ। ଯଦି ଆପଣମାନେ ସେଇ ସାଲାରୀରେ ଏଗ୍ରି ଅଛନ୍ତି, ତାହେଲେ ଆପଣମାନେ ସେଠି କ୍ଲୋଜ୍ ହେଇଯିବ, ପଳେଇ ଆସିବେ। ତାପରେ ଆପଣମାନଙ୍କୁ ଲେଟର୍ କିମ୍ବା ଇମେଲ୍ ଜରିଆରେ ଆପଣମାନଙ୍କୁ ଆପଏଣ୍ଟ ଲେଟର୍ ସେମାନେ ପଠାଇବେ। ପଠାଇଲା ପରେ ଆପଣମାନେ ଚୟନ ହେଇପାରିବେ। ଠିକ୍ ଅଛି। ୟାର ମେରିଟ୍ ଲିଷ୍ଟଟି ଆପଣମାନଙ୍କର ଗୋଟିଏ ଅନୁସାରେ ଆପଣ ଗୋଟିଏ ଥରକର ସବୁ ମେରିଟ୍ ଲିଷ୍ଟ ଆସିବ ଏବଂ ସେଟା ଆପଣମାନଙ୍କର 2 ମନ୍ଥ, ଆପଣମାନଙ୍କର ଲାଷ୍ଟ ଡେଟ୍ ଯେବେ ଗଲା, ସେବେଠାରୁ ଆପଣମାନେ 2 ମନ୍ଥ କାଉଣ୍ଟ କରିଦେବେ। 2 ମନ୍ଥରେ ଆପଣମାନଙ୍କର ନିଯୁକ୍ତି ପୁରା ଆପଣମାନଙ୍କର ରହିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ସାଲାରୀ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି JRF position of ICMR founded. ଏଇଟା ଆପଣଙ୍କର ସେ ଦେଖ, ସେଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆସିଥିଲା। ଦେଖନ୍ତୁ, ଏଇଟା ମଧ୍ୟ ସେ କିଟ୍ରେ ଆସିଥିଲା। ଦେଖନ୍ତୁ, ଏଠି ଆପଣଙ୍କ JRF ପଦବୀ ପାଇଁ ଥିଲା। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ରଖାହେଇଥିଲା, MSc or MTech or equivalent ଯାହା ବି ରହିଥିଲା। ଏଇ ପିଲାମାନଙ୍କୁ ଦିଆଯାଇଛି କେତେ ଦେଖନ୍ତୁ ସାଲାରୀ, 31,000 ପର ମନ୍ଥ ରହିଛି ସାଲାରୀ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର 31,000 ପର ମନ୍ଥ ରହିଛି ସାଲାରୀ। ତାପରେ ଦେଖନ୍ତୁ, ସେମ୍ ଆପଣଙ୍କ ଅଦର ପୋଷ୍ଟ ଗୋଟେ ଆସିଥିଲା। ଦେଖନ୍ତୁ, ସେଇ JRF ରହିଥିଲା ଏଟା, ସିଏ ଆପଣଙ୍କ 31,000 ରହିଥିଲା, ପ୍ଲସ୍ ରହିଛି 16,000 HRF। ତାପରେ ଏଠି ଦେଖନ୍ତୁ, ସ୍କୁଲ ରୁରାଲ ମ୍ୟାନେଜମେଣ୍ଟ ତରଫରୁ ଆପଣଙ୍କର ଏଠି ମଧ୍ୟ ଥିଲା ଗୋଟେ ଇକୁ। ଏଠି ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ଥିଲା ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ ଥିଲା ଇକୋନୋମିକ୍ସରେ, ହେଲା କି? ତାପରେ ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ଆପଣ କରିଛନ୍ତି ଇକୋନୋମିକ୍ସରେ, ତାହେଲେ ଆପଣମାନଙ୍କର ଦେଖନ୍ତୁ ସାଲାରୀ ରହିଛି କେତେ, 20,000 ଟଙ୍କା ରହିଛି ପର ମନ୍ଥ ସାଲାରୀ। ଦେଖନ୍ତୁ, ତାପରେ ଆପଣଙ୍କର ଏମିତି ଗୋଟେ ଆଉ ଗୋଟେ ପଦବୀ ଥିଲା, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍, ଏଇଟା PG ଲେବୁଲ୍ର ଥିଲା। ଇକୋନୋମିକ୍ସରେ ଯଦି କରିଛନ୍ତି, ତାହେଲେ ଆପଣଙ୍କ ସାଲାରୀ ଥିଲା କେତେ ଦେଖନ୍ତୁ, 15,000 ଟଙ୍କା ସାଲାରୀ ଥିଲା। ତାହେଲେ ଆପଣମାନେ ଏଠି ଧରି ନିଅନ୍ତୁ, ଆପଣ ଯେଉଁ ଜବ୍ଟି ପାଇବେ, ମିନିମମ୍ ଆପଣମାନଙ୍କର 10,000ରୁ 15,000 ଟଙ୍କା ସାଲାରୀ ରହିବ ମିନିମମ୍ଟା, ହେଲା? ମିନିମମ୍ଟା ଆପଣମାନଙ୍କର 10,000ରୁ 15,000 ଭିତରେ ରହିବ। କେତେ ରହିବ ଠିକ୍ସେ ମୁଁ କହିପାରୁନି, କିନ୍ତୁ ମିନିମମ୍ଟା ଏତିକି ରହିବ। ମ୍ୟାକ୍ସିମମ୍ଟା କେତେ, ଯାହାର ଯେଉଁ ଅନୁସାରେ ଏକ୍ସପିରିଏନ୍ସ ଅଛି, ସେଇ ଅନୁସାରେ ଆପଣମାନଙ୍କର ରହିବ, ବୁଝିହେଲା? ତେଣୁ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଆପଣମାନଙ୍କର କେବେ ଏକ୍ଜାମ୍ ହେବ ବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କଣ୍ଟିନ୍ୟୁ ମୁଁ ଆପଣଙ୍କୁ ସବୁ ପ୍ରକାର ଡିଟେଲ୍ସ ଦେଇପାରିଥିବି। ମୋତେ ଯେତିକି ପିଲା ଆବେଦନ କରିଥିଲେ ସେ ବିଷୟରେ ମୁଁ କହିଲି। 1 ଲକ୍ଷ ଏବଭ ଆପଣଙ୍କର ପିଲା ଆପ୍ଲାଏ କରିଛନ୍ତି। ସେଥିପାଇଁ ସ୍କ୍ରୁଟିନାଇ ପାଇଁ ଟିକେ ସମୟ ଲାଗୁଛି, ସ୍କ୍ରୁଟିନାଇ ଚାଲିଛି। ୱିଦିନ୍ 2 ମନ୍ଥ ଭିତରେ ଆପଣମାନଙ୍କ ନିଯୁକ୍ତି ହେଇଯିବ। କିଛି ବ୍ୟସ୍ତ ହେବା ନା ଦରକାର ନାହିଁ। ଆପଣମାନେ ନିଜେ ପ୍ରିପାରେସନ୍ ଯାହା କରୁଛନ୍ତି ଏବେ କରନ୍ତୁ। ଆପଣମାନଙ୍କୁ ଅଟୋମେଟିକାଲି ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। କେବେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଆସିଗଲେ ମୁଁ ଆପଣଙ୍କୁ ଡେଟ୍ ମଧ୍ୟ ମେନସନ୍ କରିଦେବି। କିଛି ଡେଟ୍ ଆସିନାହିଁ, ତେଣୁ ମୁଁ ଆପଣଙ୍କୁ କିଛି ମେନସନ୍ କରିପାରିବି ନାହିଁ। ତେଣୁ ନିହାତି ଭାବରେ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ସବୁ ପ୍ରକାର ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ। ଆପଣମାନେ ଯେଉଁ ବ୍ୟସ୍ତ ହେଉଛନ୍ତି, ସାର୍ ଇଣ୍ଟରଭ୍ୟୁର କେମିତି କ'ଣ କ୍ୱେଶ୍ଚନ୍ ପଚରାଯିବ, ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ, ସେଥିପାଇଁ କିଛି ବି ୱରି ହେବା ଆବଶ୍ୟକ ନାହିଁ। ଇଣ୍ଟରଭ୍ୟୁରେ ସେମିତି କିଛି ବି କ୍ୱେଶ୍ଚନ୍ ପଚରାଯିବ ନାହିଁ। ଆପଣମାନଙ୍କର ନଲେଜ ଉପରେ, ଆପଣମାନଙ୍କର କେଉଁଠୁ ଆସିଛନ୍ତି, କ'ଣ ନାହିଁ, କ୍ୱାଲିଫିକେସନ୍ କ'ଣ ଥିଲା, ଆପଣ କେଉଁ କାମ କରୁଥିଲେ, କ'ଣ ନାହିଁ, କେଉଁ କାମ ଆପଣ କରିପାରିବେ, ସେଇ ବିଷୟରେ ଆପଣଙ୍କୁ ପଚରାଯିବ। ବା ଆପଣମାନଙ୍କର ଯେଉଁଟାକି ରହୁଛି, କେତେ କ'ଣ ସାଲାରୀ ହେଲେ ଆପଣମାନେ ଏ କାମଟା କରିବେ କି ଆପଣମାନେ ସାଲାରୀ କେତେ ଦରକାର, ସେଇ ଉପରେ ଆପଣଙ୍କ ପଚରାଯିବ। ତେଣୁ ଆପଣମାନେ ସେଥିପାଇଁ କିଛି ୱରି ହେବା ଆବଶ୍ୟକ ନାହିଁ। ଠିକ୍ ଅଛି। ଏଇ ଥିଲା ପିଲାମାନେ ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ, ଭଲ ଲାଗିବ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।